ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମୋଟ 19ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଅନୁମୋଦନ ପାଇଥିବା 19ଟି ପ୍ରସ୍ତାବ ମଧ୍ୟରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନଜର ପକାଇବା। ସେଥିମଧ୍ୟରୁ ଗୋଟିଏ ହେଉଛି ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଯୁବକଙ୍କ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ 1 ଲକ୍ଷ ଯୁବକଙ୍କୁ ଦିଆଯିବ ଦକ୍ଷତା ବିକାଶ ତାଲିମ। ଆସନ୍ତା 3 ବର୍ଷ ପାଇଁ ସରକାରୀ ଦକ୍ଷତା ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଜରିଆରେ ଏହି ତାଲିମ ଦିଆଯିବ। ଏହା ବାବଦକୁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ସେହିପରି ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ ଯୋଜନାରେ ଅର୍ଥ ବ୍ୟବସ୍ଥାକୁ ମଞ୍ଜୁର ପ୍ରଦାନ କରାଯାଇଛି। ଏହାର ସୁପରିଚାଳନା ପାଇଁ ରାଜ୍ୟ କ୍ୟାବିନେଟ୍ରେ 2023-24ରୁ 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 2687.45 କୋଟି ଟଙ୍କା ବଜେଟ୍ ଅନୁମୋଦନ କରାଯାଇଛି। ସେହିଭଳି ଓଡ଼ିଶା ମୋବାଇଲ ଟାୱାର ଏବଂ ଟେଲିଗ୍ରାଫ ଲାଇନ୍ OFC ଏବଂ ରିଲେଟେଡ୍ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ପଲିସି 2017କୁ ଅନୁମୋଦନ ମିଳିଛି। ଦୂରସଞ୍ଚାର ଭିତ୍ତିଭୂମିର ପ୍ରତିଷ୍ଠା କରି ରାଜ୍ୟର ପାହାଡ଼ିଆ ଓ ମାଓ ପ୍ରଭାବିତ ଅଞ୍ଚଳରେ ତ୍ୱରିତ ଇଣ୍ଟରନେଟ୍ ସେବା ଯୋଗାଇବ ଏହି ଯୋଜନା। ଏହାସହ CSP plus banking ଆଉଟଲେଟ୍କୁ ମଞ୍ଜୁରୀ ମିଳିଛି। ଫଳରେ ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତକୁ ମିଳିବ ବ୍ୟାଙ୍କିଂ ସୁବିଧା। 4373 ପଞ୍ଚାୟତରେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଖୋଲିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଜେଜେଏମ୍ ଯୋଜନାରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଫଳରେ ସାତଟି ବ୍ଲକର 92 ପଞ୍ଚାୟତ ଅନ୍ତର୍ଗତ 498ଟି ଗାଁର 4,60,612 ଲୋକ ପାନୀୟ ଜଳ ପାଇବେ। ଏଥିପାଇଁ 639 କୋଟି 16 ଲକ୍ଷ 28,812 ଟଙ୍କା ଖର୍ଚ୍ଚ ହେବ। ନାଇଜର ପରିସରରେ ଟାଟା କ୍ୟାନ୍ସର ହସ୍ପିଟାଲ ପାଇଁ ଜମି ଲିଜ୍ ଦେବା ପାଇଁ ରାଜସ୍ୱ ବିଭାଗର ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଏହା ବ୍ୟତୀତ ଓଡ଼ିଶା ଅଧସ୍ତନ ମତ୍ସ୍ୟ ସେବା ନିୟମ ମଞ୍ଜୁର ହୋଇଛି। ଏହାଦ୍ୱାରା କନିଷ୍ଠ ମତ୍ସ୍ୟ ବୈଷୟିକ ସହକାରୀ ପଦବୀ ପାଇଁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିପାରିବ। ଓଡ଼ିଶା ସରକାରୀ ବେସରକାରୀ ସହଭାଗିତା ନୀତି ବା PPP ନୀତି 2023 ଅନୁମୋଦନ। ଏହି ନୀତିରେ 500 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପଗୁଡ଼ିକୁ HLCA ଅନୁମୋଦନର ବ୍ୟବସ୍ଥା ରହିଛି। ସେହିଭଳି 10ରୁ 500 କୋଟି ମୂଲ୍ୟର ପ୍ରକଳ୍ପଗୁଡ଼ିକ ECI ଦ୍ୱାରା ଅନୁମୋଦନ ହେବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2023କୁ ଅନୁମୋଦନ ମିଳିଛି। ସେହିଭଳି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2012ର ସଂଶୋଧନ ମଧ୍ୟ କରାଯାଇଛି। ଏହାଦ୍ୱାରା ଆୟୋଗରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ ବୟସ ସୀମା 62ରୁ 65କୁ ବୃଦ୍ଧି ସହ ସର୍ବାଧିକ 20 ଲକ୍ଷ ଟଙ୍କା ଗ୍ରାଚୁଇଟି ସୀମା ଏବଂ ସର୍ବଭାରତୀୟ ସେବା ଅଧିକାରୀଙ୍କ ପରି LTCର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶକ୍ତି ପରିବର୍ତ୍ତନ ଓ ସବୁଜ ହାଇଡ୍ରୋଜେନ୍ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା ଲୋକସେବା ଆୟୋଗ ବି ନିୟମ 1952ର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଇଡ୍କୋଠାରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା ଓ ହବ୍ର ଉଭୟ ଟାୱାରର ସମ୍ପୂର୍ଣ୍ଣ କ୍ରୟକୁ ଅନୁମୋଦନ ମିଳିଛି। ଓଡ଼ିଶା ଶିଳ୍ପ ସେବା cadre, industries promotion officer cadre ଏବଂ ଇଣ୍ଡଷ୍ଟ୍ରିଆଲ ସୁପରଭାଇଜର କ୍ୟାଡରର ପୁନର୍ବିନ୍ୟାସକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସମୟ ସରିଛି, ନ୍ୟୁଜ୍ ଆଡାର ଏହି ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।